ମୋ ହୃଦୟ, ମନ, ଆତ୍ମା ସବୁକୁ କନ୍ଦେଇ ଦେଲ ତମେମାନେ ସବୁ। ଏତେ ସୁନ୍ଦର ପ୍ରତ୍ୟେକଟି ମୁହୂର୍ତ୍ତ, ପ୍ରତ୍ୟେକଟି ମୁହୂର୍ତ୍ତ ମୁଁ ତ ଫିଲ୍ କରୁଥିଲି ମୁଁ ହଲ୍ରେ ବସିନି, ଜଗନ୍ନାଥ ମନ୍ଦିରରେ ବସିଛି। ଆଉ ସତରେ ତାଙ୍କ ବିନା ସାରା ଜଗତ ଶ୍ରୀହୀନ, ମୋ କାଳିଆ ବିନା ସାରା ଜଗତ ଶ୍ରୀହୀନ। କ'ଣ କହିବି ମୁଁ? ସେଇ ମୋ ଜଗନ୍ନାଥ ତବିନୁ ଶ୍ରୀହୀନ ସାରା ଜଗତ। ମୋ ହୃଦୟ, ମନ, ଆତ୍ମା ସବୁକୁ କନ୍ଦେଇ ଦେଲ ତମେମାନେ ସବୁ। ଏତେ ସୁନ୍ଦର ପ୍ରତ୍ୟେକଟି ମୁହୂର୍ତ୍ତ, ପ୍ରତ୍ୟେକଟି ମୁହୂର୍ତ୍ତ ମୁଁ ତ ଫିଲ୍ କରୁଥିଲି ମୁଁ ହଲ୍ରେ ବସିନି, ଜଗନ୍ନାଥ ମନ୍ଦିରରେ ବସିଛି। କନ୍ଦେଇ ଦେଲ ସମସ୍ତେ। ପ୍ରତ୍ୟେକଟି ରୋଲ୍ ଏତେ ସୁନ୍ଦର ଭାବରେ ହେଇଛି, ମୁଁ ଏକ୍ସପ୍ଲେନ୍ କରିପାରିବିନି। ସତରେ ସତରେ ଏଥିରେ ମୁଁ ଜଗନ୍ନାଥଙ୍କୁ ଦର୍ଶନ କରୁଥିଲି। ମୋ ଜଗନ୍ନାଥକୁ, କାଳିଆକୁ ଯେତେବେଳେ ନେଇକି ଯାଉଛନ୍ତି, ସ୍ଥାନ ପରିବର୍ତ୍ତନ କରୁଛନ୍ତି, ମୁଁ ସହିପାରିଲିନି, ସହିପାରିଲିନି। କେମିତି ଧନ୍ୟବାଦ ଦେବି ପୁରା ଟିମ୍, ପୁରା ପରିବାରକୁ ମୋ ହୃଦୟ ସହିତ ଧନ୍ୟବାଦ ଦେଉଛି। ମୁଁ ଜୀବନରେ ଏଇଭଳିଆ, ମୁଁ ତ ଦିଲ୍ଲୀରେ ରହୁଛି, ବହୁତ ଦିନ ହେଲା ଓଡ଼ିଆ ପିକ୍ଚର ଦେଖିନଥିଲି। ଯେବେଠୁ ବର୍ଷେ ଦେଢ଼ ବର୍ଷ ହେଇଗଲାଣି ମୁଁ ଶୁଣୁଥିଲି ଯେ ଏତେ ସୁନ୍ଦର ନବକଳେବର, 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 ଆଉ ଦେଖିଲି ଆତ୍ମା ତୃପ୍ତି ହେଇଗଲା, ଆତ୍ମା ଧନ୍ୟ ହେଇଗଲା ମୁଁ।
ସାର୍, ଆପଣଙ୍କର ଅସୁବିଧା ହେଲେ ଆପଣ ଯାହାଙ୍କୁ ଜଣାନ୍ତି, ତାଙ୍କର ବି ଅସୁବିଧା ହୁଏ ବୋଲି ଆପଣ ଜାଣିଥିଲେ?
କେବେ ବି, କେବେ ବି ମୁଁ ଭାବି ବି ନଥିଲି, କିନ୍ତୁ ପ୍ରମାଣ ମିଳିଲା ଯେ ଅସୁବିଧା କେମିତି ହେବ। ସେଇ ବ୍ରହ୍ମ ଆଉ ଗୋଟେ ନବକଳେବର ଜରିଆରେ ଆଉ ଗୋଟେ ଶିକ୍ଷା ଯେ ପ୍ରକୃତରେ ଆମ ଶରୀର ନଷ୍ଟ ହୁଏ, ଆତ୍ମା ବ୍ରହ୍ମ ନଷ୍ଟ ହୁଏନି। ତାଙ୍କ ଶରୀରରୁ ବ୍ରହ୍ମକୁ ନେଇକି ପୁନର୍ସ୍ଥାପନା କରାଗଲା। ଏଇଟା ବହୁତ ବଡ଼, ବହୁତ ବଡ଼ ଜିନିଷ ପିଲାମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଗୋଟେ ବହୁତ ବଡ଼ ଶିକ୍ଷା ବି ଏଇଟା। ଆଉ ଜଗନ୍ନାଥଙ୍କର ମହିମା ମୁଁ ଆଉ ଏକ୍ସପ୍ଲେନ୍ କରିପାରିବୁନି ଆମେ ସତରେ।
ପ୍ରଭୁ ଜଗନ୍ନାଥଙ୍କ ନବକଳେବର ସିନେମାଟି ବହୁତ ଭଲ ଲାଗିଲା। ଆଉ ତାଙ୍କର ନୂଆ ଯେଉଁ ବ୍ରହ୍ମର ପ୍ରତିଷ୍ଠା ହେଲା ନୂଆ ରୂପରେ, ପୁଣି ଆଉ ଥରେ ଜଗନ୍ନାଥ ମନ୍ଦିରରେ ପ୍ରତିଷ୍ଠା ହେଲେ ନବକଳେବର ରୂପରେ, ସେଇଟା ବହୁତ ଭଲ ଲାଗିଲା ଆମମାନଙ୍କୁ ସମସ୍ତଙ୍କୁ।
ଏକଦମ ସତ୍ୟ, ତ୍ରିବାର ସତ୍ୟ। ତବିନୁ ଜଗନ୍ନାଥ ଶ୍ରୀହୀନ ସାରା ଜଗତ ଯେଉଁ ବ୍ୟାକଗ୍ରାଉଣ୍ଡ ଗୀତଟି ମନକୁ ବହୁତ ଛୁଇଁଲା। ଆଉ ସତରେ ତାଙ୍କ ବିନା ସାରା ଜଗତ ଶ୍ରୀହୀନ, ମୋ କାଳିଆ ବିନା ସାରା ଜଗତ ଶ୍ରୀହୀନ। ଆଉ କ'ଣ କହିବି?